ଆଜି ମୋ ସ୍ୱାମୀଙ୍କ ସହ ହବ ମୋର ଗୋଟେ ବହୁତ ବଡ଼ ଝଗଡ଼ା, ଆଉ ସେଥିପାଇଁ ମୁଁ ଘରେ ଅନେଇକି ବସିକି ରହିଛି। ଆଉ ସେଥିପାଇଁ ମୁଁ ମୋ ନିଜ ପସନ୍ଦର ଖାଇବା ଆଜି ବନେଇକି ରଖିଛି। ଆଉ ଏଇଟା ହଉଛି ମୋର ବ୍ୟାଚଲର ସ୍ପେଶାଲ ରେସିପି। ଯେତେବେଳେ ମୋର ବାହାଘର ହେଇନଥିଲା, ମୁଁ ଏଇଭଳିଆ ଲେସ୍ ଏଫର୍ଟ ବାଲା ଖାଇବା ବନଉଥିଲି। ସେଥିପାଇଁ ମୁଁ ଏଠି ନେଇଯାଇଛି ପୋଟଳ, ଟମାଟର ମିଡିୟମ ସାଇଜର ଦିଟା, ଗୋଟେ ବଡ ବାଇଗଣ, ଗୋଟେ ବଡ ପିଆଜ ଆଉ କଞ୍ଚା ଲଙ୍କା। ଏଥିରେ ଟମାଟର, ପିଆଜ ଆଉ ବାଇଗଣ ଟିକେ ଅଧିକା ପଡେ। ସୋରିଷ ତେଲ ପକେଇବା। ଟିକେ ଅଧିକା ତେଲ ପକେଇକି ସବୁ ଯାକ ପରିବା ପକେଇ ହଳଦୀ ଲୁଣ ଗୋଳେଇ ଗୋଳାକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡେଇ ଦବା। ଘୋଡେଇଲା ପରେ ଏଥିରେ ଟମାଟର, ବାଇଗଣ ପୁରା ସ୍ମାଶ ହେଇଯିବ। ଏଥିରେ ପଡିବ କଟା ରସୁଣ ଆଉ ଗ୍ରେଟେଡ ଜିଞ୍ଜର। ରସୁଣ ଆଉ ଅଦାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏଗେନ୍ ୟାକୁ ଘୋଡେଇ ଘୋଡେଇ କୁକ୍ କରିବା। ଆଉ ଲାଷ୍ଟରେ ପଡିବ ମଟନ ମସଲା। It's ready. Sir, ତମେ ଆସିଲେ ତମ ସହିତ ଗୋଟେ ବଡ ଝଗଡା ହବ ମୋର। କାଲି ସକାଳେ ଯଦି ସ୍କୁଲ ନ ଯିବ, ତମ ବାପ ଝିଅ ଦି ଜଣ ଯାକ ଟ୍ୟୁସନ କରିବି କାଲି। ଆଉ ତମ ମାନେ ଜାଣି ଶୁଣିକି 3-4 ଦିନ ଛୁଟି ମାରିଦେଲ। ହସୁଛ କଣ? ବାପ ଝିଅ ତମେ ଦି ଜଣ ଜାଣି ଶୁଣି ମିଲି ଭଗତ ପ୍ଲାନ୍। ସ୍କୁଲ କଣ ପାଇଁ ଯାଉନୁ?